ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଶୁଣ୍ଢିଡାମୁଣି ପଞ୍ଚାୟତର ରଙ୍ଗମାଟିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ସଡ଼କ ଦୁର୍ଘଟଣାରେ ଦୁର୍ଗୀ ପଞ୍ଚାୟତର କୁନ୍ଦନବଦର ଗ୍ରାମର ବୈରାଗୀ କୁମ୍ଭୁରିକାଙ୍କ ପୁତ୍ର ଓ ତାଙ୍କ ଭାଇ ଚକ୍ରପାଣି କୁମ୍ଭୁରିକାଙ୍କ ଜଣେ ପୁତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ରାମନାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ତେବେ ଏହି ଘଟଣାଟି ସାମ୍ନା ପଟରୁ ଆସୁଥିବା ଏକ ବୋଲେରୋ ଗାଡ଼ି ସହ ଧକ୍କା ହୋଇଥିଲା। ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ଖବର ମିଳିଛି। ଆନନ୍ଦପୁରରୁ ଅଭିନ୍ନ ରଣାଙ୍କ ରିପୋର୍ଟ, ଜେଏଚପି ଟିଭି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଫୋନିକୁ ନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟର NERC, National Emergency Response Centre ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ତେବେ ଓଡ଼ିଶା ସମେତ ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ପାଇଁ ଏହି ଆଡଭାଇଜରୀ ଜାରି କରାଯାଇଛି। ତେବେ ଏହା ସହିତ ତିନି କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ଓ ନିକୋବର, ପୁଡୁଚେରୀ ଓ ଲାକ୍ଷାଦ୍ୱୀପ ପାଇଁ ମଧ୍ୟ ଏହି ଆଡଭାଇଜରୀ ଜାରି ହୋଇଛି। ଫୋନିକୁ ଦୃଷ୍ଟିରେ ରଖି ସ୍ଥିତି ଉପରେ ନଜର ରଖିବା ସହିତ ପ୍ରତିଶୋଧମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଏହିସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ଏନ୍ଇଆରସି ପକ୍ଷରୁ କୁହାଯାଇଛି। Bureau report, JHP TV. Bhadrak ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ପିରିହାଟରେ ମଦ ପିଇ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରି ଜଣ ଗୁରୁତର ଅସୁସ୍ଥ ହୋଇଥିବା ଜଣାଯାଇଛି। ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ମଦ ବିଷାକ୍ତ ହୋଇଥିବା ହେତୁ ସେମାନଙ୍କ ସମ୍ପର୍କୀୟଙ୍କ ମୃତ୍ୟୁ ଘଟିଛି। ତିହିଡ଼ି ବ୍ଲକର ପିରିହାଟ ଅଞ୍ଚଳର ଦୌଲତପୁର ପଞ୍ଚାୟତର ନିମେଇ ସାହିରେ ଗତକାଲି ଭୋଟ ଗ୍ରହଣ ସରିବା ପରେ କେତେକ ଲୋକ ମଦ୍ୟପାନ କରିଥିଲେ। ତେବେ ଏହି ମଦ ବିଷାକ୍ତ ହୋଇଥିବା ହେତୁ ତିନି ଜଣ ହଠାତ୍ ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ ବିଳମ୍ବିତ ରାତ୍ରିରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଅତ୍ୟଧିକ ଗୁରୁତର ଥିବାରୁ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଏହି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିବା ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକମାନେ ହେଲେ ରାମଚନ୍ଦ୍ର ପଢ଼ିଆରୀ, ସାଧୁଜଣ ନାୟକ ଏବଂ ସର୍ବେଶ୍ୱର ଦାସ। Bureau report, JHP TV. ଭୟଙ୍କର ସାମୁଦ୍ରିକ ମହାବାତ୍ୟା ଫୋନି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ତେବେ ଓଡ଼ିଶାର କେଉଁ ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏପରିକି ଏହା ଓଡ଼ିଶା ଉପକୂଳ ନ ଛୁଇଁ ସମୁଦ୍ର ମଧ୍ୟରେ ହିଁ ମିଆଁମାର ଆଡ଼େ ପଳାଇଯିବାର ସମ୍ଭାବନା ବି ରହିଛି। କିନ୍ତୁ ବର୍ତ୍ତମାନ ଏହାର ଗତିପଥକୁ ଦେଖିଲେ ଜଣାପଡ଼ୁଛି ଯେ ଏହି ବାତ୍ୟା ଓଡ଼ିଶା ଆଡ଼କୁ ଛୁଇଁବା ଏକ ରକମ ନିଶ୍ଚିତ। ଘରୋଇ ପାଣିପାଗ ସଂସ୍ଥା କ୍ଲାଇମେଟ୍ ପକ୍ଷରୁ ଚାରୋଟି ସ୍ଥାନ ଉପରେ ନଜର ରଖାଯାଇଛି। ସେଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ, ଓଡ଼ିଶାର ଗୋପାଳପୁର, ପାରାଦୀପ ଓ ପୁରୀ। ଆମେରିକୀୟ ନୌସେନାର ପାଣିପାଗ ପୂର୍ବାନୁମାନକାରୀ ସଂସ୍ଥା ମଧ୍ୟ ଏହି ଚାରୋଟି ସହର ଉପରେ ନଜର ରଖିଛି। Bureau report, JHP TV. Rath Yatra, ଅଣସର ଭଳି ମହାପ୍ରଭୁଙ୍କ ପ୍ରମୁଖ ନୀତିକାନ୍ତି ମାତ୍ର 10 ଜଣ ଦଇତାଙ୍କୁ ନେଇ କରାଯାଇପାରିବ। ଅନ୍ୟ ଆବଶ୍ୟକ ଦଇତାଙ୍କୁ ଦୈନିକ ମଜୁରୀ ଦେଇ ପ୍ରଶାସନ ଚାହିଁଲେ କାର୍ଯ୍ୟରେ ନିୟୋଜିତ କରିପାରେ। ତେବେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଉନ୍ନୟନ କମିଟିର ଅଧ୍ୟକ୍ଷ ବିଡି ଶର୍ମାଙ୍କ ରିପୋର୍ଟକୁ ଭିତ୍ତି କରି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିଚାଳନା କମିଟି ଓ ମୁଖ୍ୟ ପ୍ରଶାସକ ରେସ୍ପଣ୍ଡାଣ୍ଟ ନମ୍ବର 3 ଓ ନମ୍ବର 4 ଦାଖଲ କରିଥିବା ସତ୍ୟପାଠରେ ଏପରି ସମ୍ଭାବନା ସମ୍ପର୍କରେ ଦର୍ଶାଯାଇଛି। କେବଳ ସେତିକି ନୁହେଁ, ସେଥିରେ ରଥଯାତ୍ରା ଓ ଚନ୍ଦନଯାତ୍ରା ଭଳି ନୀତି ପାଇଁ ହାତ ଗଣତି ସେବକ ହେଲେ ନୀତି ହୋଇଯିବ ବୋଲି ମଧ୍ୟ କୁହାଯାଇଛି। Bureau report, JHP TV. ମରିନାହିଁ ବାଗଦାଦୀ। ଆଇଏସ୍ର ମୁଖିଆ ଅଲ୍ ବାଗଦାଦୀ ଆଜି ବି ବଞ୍ଚିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଟ୍ୱିଟରରେ ଏକ ଭିଡିଓ ଭାଇରାଲ ହେବା ପରେ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଗତ 5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ବାଗଦାଦୀର ଏକ ଭିଡିଓ। Bureau report, JHP TV.
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଅସରଳା ପଞ୍ଚାୟତର ଆମ୍ବଗାଡ଼ିଆ ଗାଁ ପାଖରେ ଥିବା ଏକ ଚୁଆରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକ ହେଉଛନ୍ତି ପୁଆଣିଆ ଗାଁର ସନ୍ତୋଷ କୁମାର ପ୍ରଧାନ, 38। 2 ଦିନ ହେଲା ସନ୍ତୋଷ ନିଖୋଜ ଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜାଖୋଜି ମଧ୍ୟ କରିଥିଲେ। ହେଲେ ଆଜି ସକାଳେ ଏହି ଚୁଆରୁ ପରିବାର ଲୋକେ ତାଙ୍କ ମୃତଦେହ ଉଦ୍ଧାର କରିଥିଲେ। Bureau report, JHP TV. ଚଳିତ ଆଇପିଏଲ୍ରେ ନିଜର ବିଦାୟୀ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଓପନର ଡେଭିଡ୍ ୱାର୍ଣ୍ଣର ନିଜର ଜବରଦସ୍ତ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦକୁ କିଙ୍ଗସ୍ 11 ପଞ୍ଜାବ ବିପକ୍ଷରେ 45 ରନ୍ରେ ବିଜୟୀ କରାଇଛନ୍ତି। ତେବେ ଏହି ମ୍ୟାଚ୍ ପରେ ୱାର୍ଣ୍ଣର ଅଷ୍ଟ୍ରେଲିଆ ଫେରିଯାଇଛନ୍ତି। Bureau report, JHP TV. ପାଟକୁରାରେ ନିର୍ବାଚନ ସ୍ଥଗିତ ରଖିବା ପ୍ରସ୍ତାବ ନେଇ ନିର୍ବାଚନ କମିଶନଙ୍କୁ ଭେଟିବାକୁ ଯାଇଥିବା ବିଜେଡି ସଭାପତି ତଥା ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀ ବିମାନ ବନ୍ଦରରେ ଭେଟଘାଟକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। Bureau report, JHP TV. ବଡ଼ ବ୍ୟବସାୟୀ ତଥା ଆଇପିଏଲ୍ ଟିମ୍ କିଙ୍ଗସ୍ 11 ପଞ୍ଜାବର ମାଲିକ ନେସ୍ ୱାଡିଆଙ୍କୁ ଜାପାନରେ 2 ବର୍ଷର ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ଡ୍ରଗ୍ସ ରଖିଥିବା ନେଇ ନେସ୍ ୱାଡିଆଙ୍କୁ ଏଭଳି ଦଣ୍ଡ ମିଳିଥିବା ସାମ୍ନାକୁ ଆସିଛି। ତେବେ ଫାଇନାନ୍ସିଆଲ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ନେସ୍ ୱାଡିଆଙ୍କ ପାଖରୁ 25 ଗ୍ରାମ କାନବିସ୍ ରେଜିନ୍ ନାମକ ଡ୍ରଗ୍ସ ଜବତ କରାଯାଇଥିଲା। ତେବେ ଡ୍ରଗ୍ସ ଜବତ ପରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଏହି ମାମଲାର ଶୁଣାଣି କରାଯାଇ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। Bureau report, JHP TV. ଅଭିନେତା ତଥା ବିଜେଡିର ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତିଙ୍କୁ ମିଳିଛି ହତ୍ୟା ଧମକ। ଜଣେ ଅଜଣା ବ୍ୟକ୍ତି ହ୍ୱାଟ୍ସଆପ୍ରେ ମେସେଜ କରି ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଛି। ତେବେ ଦୁର୍ବୃତ୍ତ ଜଣକ ତାଙ୍କୁ 10 ଲକ୍ଷ ଟଙ୍କା ମାଗିଛି ଓ ଟଙ୍କା ନଦେଲେ ହତ୍ୟା କରିବ ବୋଲି କହିଛି। Bureau report, JHP TV. Rourkela Madhusudan ଛକରେ ଟ୍ରାଫିକ୍ ପୁଲିସକୁ ଠେଲାପେଲା କରିବା ଓ ହତ୍ୟା ଧମକ ଦେବା ଅଭିଯୋଗରେ ଗିରଫ ଚାରି ଯୁବକଙ୍କ ମଧ୍ୟରୁ ଜଣଙ୍କ ନିକଟରୁ ଗୋଟିଏ ଗୁଳି ଜବତ କରାଯାଇଛି। ତେବେ ଏହାପରେ ପୁଲିସ ତାର ଅନୁସନ୍ଧାନର ଦିଗ ବଦଳାଇଛି। ତେବେ ଅଭିଯୁକ୍ତ କେଉଁଠାରୁ ଗୁଳି ଆଣିଥିଲେ ଓ କେଉଁ ଉଦ୍ଦେଶ୍ୟରେ ଆଣିଥିଲେ, ଏବେ ସେ ନେଇ ପୁଲିସ ଖୋଳତାଡ଼ କରୁଛି। Bureau report, JHP TV. କେରଳରେ ଆତ୍ମଘାତୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥିବା ସନ୍ଦେହରେ ଜଣେ ଯୁବକକୁ ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ଗିରଫ କରିଛି। ତେବେ ଯୁବକଙ୍କ ନାଁ ରିୟାସ ବୋଲି ଜଣାପଡ଼ିଥିବା ବେଳେ ପଚରାଉଚରା ସମୟରେ ଯୁବକ ଜଣକ ଶ୍ରୀଲଙ୍କାର ମାଷ୍ଟର ମାଇଣ୍ଡ ଜହରାନ ହସିମ ଏବଂ ଜାକିର ନାଇକଙ୍କୁ ଅନୁସରଣ କରୁଥିବା ନେଇ ସ୍ୱୀକାର କରିଛି। ତେବେ ଏହା ସହ କେରଳରେ ଆତ୍ମଘାତୀ ଆକ୍ରମଣର ଯୋଜନା ଥିଲା ବୋଲି ରିୟାସ ଯାଞ୍ଚ ଏଜେନ୍ସିକୁ ଜଣାଇଛି। ଜହରାନ ହସିମ ଏବଂ ଜାକିର ନାଇକଙ୍କ ଭାଷଣ ଶୁଣିବା ସହ ତାଙ୍କ ଭିଡିଓକୁ ଅଭିଯୁକ୍ତ ଜଣକ ଅନୁସରଣ କରୁଥିଲା। ତେବେ ଅଭିଯୁକ୍ତ ଜଣକ କେରଳର ପଲ୍ଲାକଟ ଜିଲ୍ଲାର ବୋଲି ଜଣାପଡ଼ିଛି। Bureau report, JHP TV. ଲୋକକଥା ଓ କିମ୍ବଦନ୍ତୀରେ ବର୍ଣ୍ଣିତ ଓ ଚର୍ଚ୍ଚିତ ବିଶାଳକାୟ ତୁଷାର ମାନବ ବା ୟତି ଏବେ ବି ହିମାଳୟରେ ରହିଛି କି? ଆପଣ ଏହାକୁ ସହଜରେ ବିଶ୍ୱାସ ନ କରିପାରନ୍ତି। ହେଲେ ଭାରତୀୟ ସେନାର ଏକ ଟିମ୍ ହିମାଳୟରେ ଡ୍ୟୁଟି କରିଥିବା ବେଳେ ଏକ ୟତିର ପାଦଚିହ୍ନ ଠାବ କରିଥିବା ଦାବି କରିଛି। Bureau report, JHP TV.